Good morning Odisha. ଆଜି ଅଗଷ୍ଟ 19 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଝିଅ ଦେଇପାରିବେ ଏନ୍ଡିଏ ପରୀକ୍ଷା, କହିଲେ ସୁପ୍ରିମକୋର୍ଟ। ଏଣିକି ଏନ୍ଡିଏ ପରୀକ୍ଷା ଦେଇପାରିବେ ଝିଅ। ଏହି ପରୀକ୍ଷା ଦେଇପାରିବେ ନାହିଁ ବୋଲି ସେନା କୋର୍ଟରେ କହିଥିଲା, କିନ୍ତୁ ଏହା ଲିଙ୍ଗଗତ ବାଛ ବିଚାରକୁ ପ୍ରୋତ୍ସାହିତ କରୁଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ସେପ୍ଟେମ୍ବର 5ରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଝିଅମାନେ ଭାଗ ନେଇପାରିବେ ବୋଲି କୋର୍ଟ କହିଛନ୍ତି। ଏନ୍ଡିଏ ପରୀକ୍ଷାରେ ଝିଅଙ୍କୁ ସାମିଲ କରାଯାଉ ବୋଲି କୁଶ କଲରା ନାମକ ବ୍ୟକ୍ତି ଏକ ପିଟିସନ ଦାଖଲ କରିଥିଲେ। ଆବେଦନକାରୀ କହିଥିଲେ, ଏନ୍ଡିଏ ପରୀକ୍ଷାରେ ଝିଅକୁ ସାମିଲ ନ କରିବାର ଅର୍ଥ ଧାରା 14, 15, 16 ଏବଂ 19କୁ ଉଲ୍ଲଂଘନ କରୁଛି। ନମ୍ବର 2, ପୁଣି 25 ଟଙ୍କା ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ। ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରାଯାଇଛି। ତୈଳ କମ୍ପାନୀମାନଙ୍କ ଦ୍ୱାରା ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଜୁଲାଇ ମାସରେ ବି ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ଏବେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଫଳରେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ଦାମ 859 ଟଙ୍କା 50 ପଇସା ହୋଇଛି। ଯଦି ଚଳିତ ବର୍ଷ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ବୃଦ୍ଧିକୁ ନଜର କରାଯିବ, ତେବେ ମୋଟ 165 ଟଙ୍କା ବୃଦ୍ଧି ପାଇଛି। ନମ୍ବର 3, ଦେଶ ଛାଡ଼ିବା ପରେ ପରିବାର ସହ ୟୁଏଇରେ ଅଶରଫ ଘନି। ଆଫଗାନିସ୍ତାନକୁ ତାଲିବାନ ଦଖଲ ପରେ ଦେଶରୁ ଫେରାର ହୋଇଯାଇଥିବା ରାଷ୍ଟ୍ରପତି ଅଶରଫ ଘନିଙ୍କ ଠିକଣା ମିଳିଛି। ପୂର୍ବରୁ ସେ ଓମାନରେ ଥିବା କୁହାଯାଉଥିଲା, କିନ୍ତୁ ସେ ପରିବାର ସଦସ୍ୟଙ୍କ ସହ ୟୁଏଇରେ ଆତ୍ମଗୋପନ କରିଥିବା ସ୍ପଷ୍ଟ ହୋଇଛି। ୟୁଏଇ ସରକାର ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଘନି ଓ ତାଙ୍କ ପରିବାରକୁ ଦେଶରେ ସ୍ୱାଗତ କରିଥିବା କହିଛନ୍ତି। ନମ୍ବର 4, ପାଣିରେ ପଡ଼ିଲା ଆଫଗାନ ସେନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ, ଫାଇଦା ଉଠାଇଲା ତାଲିବାନ। ପ୍ରାୟ 83 ବିଲିୟନ ଡଲାର ଖର୍ଚ୍ଚ କରି ଆଫଗାନିସ୍ତାନ ସେନାକୁ ସୁଦୃଢ଼ କରିବା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଆମେରିକାର ପୁଞ୍ଜି ବିନିଯୋଗ ତାଲିବାନକୁ ଲାଭ ହୋଇଛି। ସେମାନେ କେବଳ ରାଜନୈତିକ ଶକ୍ତି ହାସଲ କରିନାହାନ୍ତି, ବରଂ ଆମେରିକା ଯୋଗାଇଥିବା ବନ୍ଧୁକ, ଗୁଳି, ହେଲିକପ୍ଟର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଅକ୍ତିଆର କରିଛନ୍ତି। ତାଲିବାନ ଆଧୁନିକ ସାମରିକ ଉପକରଣ ସବୁ ଅକ୍ତିଆର କରିବା ପରେ ଆଫଗାନିସ୍ତାନ ସୈନ୍ୟମାନଙ୍କୁ ପରାସ୍ତ କଲେ, ଯାହାଫଳରେ ସରକାରୀ ସୁରକ୍ଷା ବଳ ଦେଶକୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ। ଯୁଦ୍ଧ ବିମାନ ଭଳି ଅତି ଦରକାରୀ ଅସ୍ତ୍ର ହାତରେ ପଡ଼ିବା ପରେ ତାଲିବାନ ପ୍ରାଦେଶିକ ରାଜଧାନୀ, ସାମରିକ ବେସ୍ ସହ ବୃହତ୍ ସହର ସବୁକୁ ତୀବ୍ର ବେଗରେ ନିଜ ଅଧୀନକୁ ନେବାରେ ସଫଳ ହେଲେ। ନମ୍ବର 5, ତାଲିବାନ ପାଇଁ ଅବଧ୍ୟ ଇଲାକା ପଞ୍ଜଶୀର, ଆରମ୍ଭ ହେଲା ସମରସଜ୍ଜା। ଆଫଗାନିସ୍ତାନର ରାଜଧାନୀଠାରୁ ଆରମ୍ଭ କରି ବଡ଼ ବଡ଼ ସହରକୁ ଦଖଲ କରିସାରିଛି ତାଲିବାନ। ନୂଆ ସରକାର ଗଠନ ପାଇଁ ମଧ୍ୟ ତାଲିବାନ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ତାଲିବାନ ପାଇଁ ପଞ୍ଚଶୀର ସାଜିଛି ଅଭେଦ୍ୟ ଦୁର୍ଗ। 1996ରେ ଯେତେବେଳେ ତାଲିବାନ ଆଫଗାନିସ୍ତାନ ଦଖଲ କରିଥିଲା, ସେତେବେଳେ ପଞ୍ଜଶୀର ହିଁ ଏକମାତ୍ର ପ୍ରଦେଶ ଭାବେ ସ୍ୱାଧୀନ ଭାବେ କାମ କରୁଥିଲା। ଏବେ ବି ସମାନ ଘଟଣା ଘଟିଛି। ଏଠାରେ ଉପରାଷ୍ଟ୍ରପତି ତଥା ଆଫଗାନର କାମଚଳା ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ରହିଛନ୍ତି। ତାଙ୍କୁ ସାଥ ଦେଇଛନ୍ତି ସ୍ଥାନୀୟ ଲୋକ ଅହମ୍ମଦ ମାସୁଦ। ଅହମ୍ମଦ ମାସୁଦ ହେଉଛନ୍ତି ତାଲିବାନୀ ବିରୋଧୀ ନେତା ଅହମ୍ମଦ ଶାହ ମାସୁଦଙ୍କ ପୁଅ। ଏମାନେ ସମସ୍ତେ ତାଲିବାନ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଏଇଠାରୁ ହିଁ ତାଲିବାନୀ ବିରୋଧୀ ସଂଗ୍ରାମ ଆରମ୍ଭ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ନମ୍ବର 6, ପୂର୍ବତନ ରାଷ୍ଟ୍ରପତି ଓ ଏନ୍ଏସ୍ଏସ୍କୁ ଗିରଫ କରିବାକୁ କହିଲା ଦୂତାବାସ, ଫଟୋ ବି ହଟାଇଲା। ଏନ୍ଏସ୍ଏକୁ ଗିରଫ କରିବାକୁ କହିଲା ଦୂତାବାସ, ଫଟୋ ବି ହଟାଇଲା। ତାଲିବାନ ଭୟରେ ଦେଶ ଛାଡ଼ି ଯାଇଥିବା ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ କରିବା ପାଇଁ ଦାବି ତେଜିବାରେ ଲାଗିଛି। ତାଜିକିସ୍ତାନରେ ଥିବା ଆଫଗାନ ଦୂତାବାସ ପକ୍ଷରୁ ଘନି, ଜାତୀୟ ସୁରକ୍ଷା ପରାମର୍ଶଦାତା ହମଦୁଲ୍ଲା ମୋହିବ ଓ ଘନିଙ୍କ ମୁଖ୍ୟ ପରାମର୍ଶଦାତା ଫୈଜଲ ମହମ୍ମଦଙ୍କୁ ଗିରଫ କରିବାକୁ କୁହାଯାଇଛି। ଏମାନେ ଦେଶର ରାଜକୋଷରୁ ଅର୍ଥ ଲୁଟ୍ କରି ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଇଣ୍ଟରପୋଲ ଗିରଫ କରୁ ବୋଲି ଦୂତାବାସ ପକ୍ଷରୁ ଦାବି କରାଯାଇଛି। ସେହିପରି ନିୟମ ଅନୁସାରେ ଦୂତାବାସରେ ରାଷ୍ଟ୍ରପତିଙ୍କ ଫଟୋ ରହିଥାଏ। ହେଲେ ବୁଧବାର ତାଜିକିସ୍ତାନରେ ଥିବା ଆଫଗାନ ଦୂତାବାସରୁ ଘନିଙ୍କ ଫଟୋ ହଟାଇ ଦିଆଯାଇଛି। ତାଙ୍କ ବଦଳରେ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଫଟୋକୁ ଲଗାଯାଇଛି। ନମ୍ବର 7, ଆଫଗାନିସ୍ତାନରେ 10 ଗୁଣା ବଢ଼ିଲା ବୁର୍ଖା ଦାମ। ତାଲିବାନ ଆସୁ ଆସୁ ବୁର୍ଖାର ଅବିଶ୍ୱସନୀୟ ଭାବେ ବଢ଼ିଯାଇଛି। ବୁର୍ଖା ଦୋକାନ ଆଗରେ ମହିଳାମାନଙ୍କର ନାହିଁ ନଥିବା ଭିଡ଼ ଲାଗି ରହିଛି। ଏହାର ଦାମ ମଧ୍ୟ 10 ଗୁଣା ବଢ଼ିଯାଇଛି। ଫଳରେ ବୁର୍ଖାର କଳା ବଜାରୀ ବୃଦ୍ଧି ପାଇଛି। ଯିଏ ଘରେ ବୁର୍ଖା କିଣି ପାରିବେନି, ସେମାନେ ଘରେ ଥିବା ବଡ଼ କପଡ଼ା କିମ୍ବା ବେଡସିଟ୍ରେ ନିଜ ଦେହକୁ ଢାଙ୍କିବାକୁ ବ୍ୟବସ୍ଥା କରୁଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ହେଲେ ତାଲିବାନର ଜଣେ ମୁଖପାତ୍ର କହିଛନ୍ତି ଯେ ବୁର୍ଖା ବାଧ୍ୟତାମୂଳକ ନୁହେଁ, ହିଜାବ ପିନ୍ଧିଲେ ବି ଚଳିବ। ହିଜାବ ହେଉଛି ଏକ ପ୍ରକାର ସ୍କାର୍ଫ, ଯେଉଁଥିରେ କେବଳ ମୁଣ୍ଡ ଢାଙ୍କି ହେବ। ହେଲେ ତାଲିବାନର ଏପରି କଥାକୁ ବିଶ୍ୱାସ କରିପାରୁନାହାନ୍ତି ଆଫଗାନୀ ମହିଳା। ନମ୍ବର 8, ଆଫଗାନିସ୍ତାନକୁ ଅକ୍ତିଆର ପରେ ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କଲା ଫେସବୁକ୍। ଆଫଗାନିସ୍ତାନ ଅକ୍ତିଆର କରିବା ପରେ ତାଲିବାନ ନିଜକୁ ନୂଆ ସରକାର ଭାବେ ଘୋଷଣା କରିଛି। ମାତ୍ର ସାରା ବିଶ୍ୱ ତାଲିବାନକୁ ସହଜରେ ଗ୍ରହଣ କରିପାରୁନାହିଁ। ଏହାରି ଭିତରେ ଫେସବୁକ୍ ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କରିଛି।
ଫେସବୁକ୍ ପ୍ରବକ୍ତା କହିଛନ୍ତି, ଆମେରିକା ଆଇନ ଅନୁସାରେ ତାଲିବାନ ଏକ ଆତଙ୍କୀ ସଂଗଠନ, ଆଉ ଏଥିପାଇଁ ଫେସବୁକ୍ ସେବା ଲାଭ କରିବା ପାଇଁ ତାଲିବାନ ଯୋଗ୍ୟ ନୁହେଁ। ଫେସବୁକ୍ ନିୟମ ଅନୁସାରେ କୌଣସି ଆତଙ୍କୀ ସଂଗଠନକୁ ଫେସବୁକ୍ ପ୍ଲାଟଫର୍ମରେ ସ୍ଥାନ ଦିଆଯାଏ ନାହିଁ। ଫଳରେ ତାଲିବାନ କିମ୍ବା ତାର ଜଡ଼ିତ କୌଣସି ବି ଆକାଉଣ୍ଟକୁ ଫେସବୁକ୍କୁ ଅନୁମତି ଦେବ ନାହିଁ। ନମ୍ବର 9, ସରକାର ଗଠନ କରିବାକୁ ତାଲିବାନ ତତ୍ପର, ପୂର୍ବତନ ରାଷ୍ଟ୍ରପତିଙ୍କ ସହ ରୁଦ୍ଧଦ୍ୱାର ବୈଠକ। ଆଫଗାନରେ ସରକାର ଗଠନ କରିବାକୁ ତତ୍ପର ହୋଇ ଉଠିଛି ତାଲିବାନ। ଏଥିପାଇଁ ବୁଧବାର ଜଣେ ତାଲିବାନ କମାଣ୍ଡର ତଥା ହକାନି ଆତଙ୍କବାଦୀ ସଂଗଠନର ବରିଷ୍ଠ ସଦସ୍ୟ ଆନ୍ସ ହକାନି ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛି। ସରକାର ଗଠନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ ଓ କେମିତି ସବୁ ବ୍ୟବସ୍ଥା ହେବ, ସେ ବିଷୟରେ ହକାନି ପୂର୍ବତନ ରାଷ୍ଟ୍ରପତି କାରଜାଇଙ୍କ ସହ କଥାବାର୍ତ୍ତା କରିଛି। ହକାନି, କାରଜାଇ ଓ ତାଲିବାନର କିଛି ସଦସ୍ୟ ଆଲୋଚନା କରୁଥିବା ବେଳର ଫଟୋ ମଧ୍ୟ ସାମ୍ନାକୁ ଆସିଛି। କାରଜାଇଙ୍କ ସରକାର ସମୟରେ ମୁଖ୍ୟ ଶାନ୍ତିଦୂତ ଭାବେ କାର୍ଯ୍ୟ କରୁଥିବା ଡକ୍ଟର ଅବଦୁଲ୍ଲା ଅବଦୁଲ୍ଲା ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକ ସମ୍ପର୍କରେ ତାଲିବାନ ପକ୍ଷରୁ କୌଣସି ବିସ୍ତୃତ ସୂଚନା ଦିଆଯାଇ ନାହିଁ। କେବଳ ବୈଠକ ଅନୁଷ୍ଠିତ ହୋଇଥିବା କୁହାଯାଇଛି। ନମ୍ବର 10, ସମ୍ଭାବ୍ୟ ବିଚାରପତି ନିଯୁକ୍ତି ରିପୋର୍ଟ, ଅସନ୍ତୋଷ ପ୍ରକାଶ କଲେ ସିଜେଆଇ। ସୁପ୍ରିମକୋର୍ଟର କଲେଜିୟମ 9 ଜଣ ବିଚାରପତିଙ୍କ ନାମ ସୁପାରିଶ କରିଛନ୍ତି। ଏନେଇ ବିଭିନ୍ନ ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ଏହା ଚୂଡ଼ାନ୍ତ ରିପୋର୍ଟ ନୁହେଁ। ଏପରି ଖବର ବିଭିନ୍ନ ମିଡିଆରେ ପ୍ରକାଶ ପାଇବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ବୁଧବାର ଜଷ୍ଟିସ୍ ନବୀନ ସିହ୍ନା ଅବସର ଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା ବିଦାୟକାଳୀନ ସଭାରେ ପ୍ରଧାନ ବିଚାରପତି ମିଡିଆ ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟତଃ 2027 ସୁଦ୍ଧା ଜଣେ ବିଚାରପତି ଦେଶର ପ୍ରଧାନ ବିଚାରପତି ହୋଇପାରନ୍ତି ବୋଲି ରିପୋର୍ଟରେ ଆକଳନ କରାଯାଇଥିଲା। ବିଚାରପତି ନିଯୁକ୍ତି ପ୍ରକ୍ରିୟା ଏକ ସ୍ୱତନ୍ତ୍ର ବ୍ୟବସ୍ଥାରେ ହୋଇଥିବା ବେଳେ ଏଭଳି ଆକଳନ କରି ରିପୋର୍ଟ ଲେଖିବାରୁ ମିଡିଆ ନିବୃତ୍ତ ରହିବା ଦରକାର ବୋଲି ପ୍ରଧାନ ବିଚାରପତି କହିଛନ୍ତି। ନମ୍ବର 11, ବିକ୍ଷୋଭକାରୀଙ୍କ ଉପରେ ଗୁଳି ଚଳାଇଲେ ତାଲିବାନୀ। ବୁଧବାର ତାଲିବାନ ସଂଗଠନର ସଦସ୍ୟମାନେ ସରକାରୀ ଅଫିସରେ ଦେଶର ଜାତୀୟ ପତାକା ଲଗାଇବା ଦାବିରେ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ସେହିପରି ସିଏଟ୍ ମିଲିସିଆ ନେତା ଅବଦୁଲ ଅଲ୍ଲୀ ମଜାରିଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ମଜାରି 1990ରୁ ତାଲିବାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲେ। କିନ୍ତୁ 1996ରେ ତାଲିବାନୀମାନେ ଆଫଗାନରେ କ୍ଷମତା ଦଖଲ କରିବା ପରେ ତାଙ୍କୁ ଅପହରଣ କରି ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିଥିଲେ। ହାଜାରା ସଂଖ୍ୟାଲଘୁ ସମ୍ପ୍ରଦାୟର ମଜାରିଙ୍କୁ ହତ୍ୟା କରିବା ପରେ ତାଲିବାନୀମାନେ ହେଲିକପ୍ଟରରୁ ତଳକୁ ଫୋପାଡ଼ି ଦେଇଥିଲେ। ନମ୍ବର 12, ଖାଇବା ତେଲ ହେବ ଶସ୍ତା, ମୋଦି କ୍ୟାବିନେଟ୍ରେ 11,040 କୋଟି ଟଙ୍କାର ଯୋଜନାକୁ ମଞ୍ଜୁରୀ। କେନ୍ଦ୍ରର ମୋଦି ସରକାର ବୁଧବାର ପାମ୍ ଅଏଲ୍ ମିଶନ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଦେଶରେ ଖାଇବା ତେଲର ଉପଲବ୍ଧତା ବଢ଼ାଇବାକୁ 11,040 କୋଟି ଟଙ୍କାର ପାମ୍ ଅଏଲ୍ ମିଶନକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଭାରତରେ ଖାଇବା ତେଲର ଅଭାବ ଏବଂ ଦରଦାମ ନିୟନ୍ତ୍ରଣରେ ଆଣିବା ପାଇଁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୁଧବାର ଏକ ନୂଆ ଯୋଜନା ରାଷ୍ଟ୍ରୀୟ ଖାଦ୍ୟ ତେଲ ମିଶନ ଅଏଲ୍ ପାମ୍ର ଘୋଷଣା କରିଛି। ଏହାଦ୍ୱାରା ଭାରତରେ ପାମ୍ ତେଲ ଆମଦାନୀ କମିବ ଏବଂ କୃଷକମାନଙ୍କଠାରୁ ଆମଦାନୀ ବଢ଼ିବ। ଏହା ସହ ଅଏଲ୍ ଇଣ୍ଡଷ୍ଟ୍ରିଜରେ ଫାଇଦା ମିଳିବ। ପାମ୍ ଅଏଲ୍ ସମ୍ବନ୍ଧିତ ଇଣ୍ଡଷ୍ଟ୍ରି କଲେ 5 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେବାକୁ ସରକାର ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 13, ଭାରତକୁ ତାଲିବାନ କହିଲା, ତୁମ କାମ ଶେଷ କର। ଯଦି ଇଚ୍ଛା ଅଛି ତେବେ ଆଫଗାନିସ୍ତାନରେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜାରି ରଖ। ଭାରତକୁ ଏଭଳି କହିଛନ୍ତି ତାଲିବାନ ପ୍ରବକ୍ତା ସୁହେଲ ସାଇନ୍। ଆଫଗାନିସ୍ତାନ ମାଟିକୁ ଅନ୍ୟ କୌଣସି ଦେଶ ବିରୋଧରେ ବ୍ୟବହାର କରିବାକୁ ଆମେ ଅନୁମତି ଦେବୁ ନାହିଁ। ଏହା ଆମେ ସ୍ପଷ୍ଟ କରୁଛୁ ଯେ ଆଫଗାନିସ୍ତାନରେ ଭାରତ କିଛି ପ୍ରକଳ୍ପ, ବହୁ ପୁନର୍ନିର୍ମାଣ ଓ ଭିତ୍ତିଭୂମି ପ୍ରତିଷ୍ଠା ଆରମ୍ଭ କରିଛି। ଯଦି ସେମାନେ ଚାହାନ୍ତି, ସମସ୍ତ ପ୍ରକଳ୍ପର ନିର୍ମାଣ ଶେଷ କରିପାରିବେ, କାରଣ ଏହା ଆମ ଦେଶର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାଯାଇଥିବା ସାହିନ ଏକ ପାକିସ୍ତାନୀ ଚ୍ୟାନେଲକୁ କହିଛନ୍ତି। ନମ୍ବର 14, 2000କୁ ପହଞ୍ଚିଲା ହାଇତି ଭୂମିକମ୍ପ ମୃତ୍ୟୁ ସଂଖ୍ୟା। ଭୋଜନ, ଆଶ୍ରୟ ଓ ଚିକିତ୍ସା ଲାଗି ଡହଳ ବିକଳ ହେଉଛନ୍ତି ଲୋକେ। ଗତ 14 ତାରିଖ ଶନିବାର ଦିନ ହାଇତିରେ ହୋଇଥିବା ଭୀଷଣ ଭୂମିକମ୍ପ ମୃତ୍ୟୁ ସଂଖ୍ୟା 2000କୁ ଛୁଇଁଛି। ଭୂମିକମ୍ପ ପରବର୍ତ୍ତୀ ଝଡ଼ ବର୍ଷା ଓ ତତ୍ଜନିତ ବନ୍ୟା ଯୋଗୁଁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ସାମୟିକ ସ୍ଥଗିତ ଥିବାବେଳେ ଏବେ ପୁଣି ଜୋରଦାର କରାଯାଇଛି। ମାଟି ତଳେ ପୋତି ହୋଇଥିବା ଲୋକେ ଏବେ ବି ଜୀବିତ ଉଦ୍ଧାର ମଧ୍ୟ ହେଉଛନ୍ତି। ତେବେ ଭୂକମ୍ପ ପରବର୍ତ୍ତୀ ସବୁଠୁ ବଡ଼ ସମସ୍ୟା ପାଲଟିଛି ଭୋଜନ, ଆଶ୍ରୟ ଓ ଚିକିତ୍ସା। ପ୍ରଭାବିତ ଅଞ୍ଚଳମାନଙ୍କରେ ଥିବା ବଡ଼ ବଡ଼ ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଥିବାରୁ ମାନବୀୟ ସହାୟତା ପ୍ରଭାବିତ ହୋଇଛି। ଏଣୁ ହସ୍ପିଟାଲ ବାହାରେ ଅସ୍ଥାୟୀ ତମ୍ବୁ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିବା ବେଳେ ଏହା ମଧ୍ୟ ପର୍ଯ୍ୟାପ୍ତ ହୋଇପାରୁନାହିଁ। ଭୂମିକମ୍ପରେ ଅନେକ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ନମ୍ବର 15, 5 ବର୍ଷ ପରେ କୁଖ୍ୟାତ ତାଲିବାନ ନେତା ରସୁଲକୁ ଜେଲରୁ ଖଲାସ କଲା ପାକିସ୍ତାନ। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଏବେ ସଂଗଠନ ବିରୋଧରେ ବିଦ୍ରୋହ କରି ଜେଲରେ ଥିବା କୁଖ୍ୟାତ ଆତଙ୍କୀ ମୁଲ୍ଲା ମହମ୍ମଦ ରସୁଲଙ୍କୁ ଖଲାସ କରିଛି ପାକିସ୍ତାନ। ରସୁଲ ଆଫଗାନ ତାଲିବାନ ବିରୋଧରେ ବିଦ୍ରୋହ କରିଥିଲେ ହେଁ ସଂଗଠନ ପାଇଁ ହିଁ କାର୍ଯ୍ୟ କରୁଥିଲା। ତଥାପି ତାକୁ ପାକିସ୍ତାନ 5 ବର୍ଷ ତଳେ ଗିରଫ କରିଥିଲା। 56 ବର୍ଷୀୟ ରସୁଲକୁ 2016 ମସିହା ମାର୍ଚ୍ଚ ମାସରେ ପାକିସ୍ତାନର ବଲୁଚିସ୍ତାନରୁ ଗିରଫ କରାଯାଇଥିଲା। ଦୀର୍ଘ 5 ବର୍ଷ କାଳ ସେ ପାକିସ୍ତାନ ଜେଲରେ ରହିବା ପରେ ବୁଧବାର ମୁକ୍ତି ପାଇଛି। ତତ୍କାଳୀନ ତାଲିବାନ ନେତା ମୁଲ୍ଲା ମହମ୍ମଦ ମନସୁରକୁ ରସୁଲ ବିରୋଧ କରୁଥିଲା। ନମ୍ବର 16, କାଶ୍ମୀର ପ୍ରସଙ୍ଗରେ ବଡ଼ ବୟାନ ଦେଲା ତାଲିବାନ। ପାକିସ୍ତାନ ପକ୍ଷରୁ ତାଲିବାନକୁ ସମସ୍ତ ପ୍ରକାର ସହାୟତା ମିଳିଥିବାରୁ ସଂଗଠନ କାଶ୍ମୀର ପ୍ରସଙ୍ଗରେ ଭାରତକୁ ବିରୋଧ କରିବାର ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ତାଲିବାନ କାଶ୍ମୀର ପ୍ରସଙ୍ଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ କାଶ୍ମୀର ପ୍ରସଙ୍ଗରେ ସଂଗଠନ କୌଣସି ପ୍ରକାରର ହସ୍ତକ୍ଷେପ କରିବ ନାହିଁ। ଏହା ଏକ ଦ୍ୱିପାକ୍ଷିକ ଅଭ୍ୟନ୍ତରୀଣ ବ୍ୟାପାର, ତେଣୁ କାଶ୍ମୀର ଉପରେ ଆମର ଫୋକସ୍ ନାହିଁ ବୋଲି ସଂଗଠନ ସ୍ପଷ୍ଟ କରିଥିବା ନ୍ୟୁଜ୍ ଏଜେନ୍ସି ଏନ୍ଆଇରେ ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ ତାଲିବାନର କବ୍ଜାକୁ ଚାଲିଯାଇଥିବାରୁ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 17, ବିବାହିତ ମହିଳାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ ଅବୈଧ। ରାଜସ୍ଥାନ ହାଇକୋର୍ଟ ଗୋଟିଏ ମାମଲାର ଅନୁଧ୍ୟାନ କରି କହିଛନ୍ତି ଯେ ଜଣେ ପୁରୁଷ ବିବାହିତ ମହିଳା ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଅବୈଧ, ଅସାମାଜିକ ଏବଂ ଆଇନ ବିରୋଧୀ। ତେଣୁ ଏହି ତଥାକଥିତ ଦମ୍ପତିଙ୍କୁ ପୁଲିସ ସୁରକ୍ଷା ଦେଇ ହେବନି ବୋଲି କୋର୍ଟ କହିଛନ୍ତି। ଏହି ଦୁଇ ଜଣ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ଅନେକ ଧମକ ଆସୁଥିବା ଅଭିଯୋଗ କରି ସୁରକ୍ଷା ଲୋଡ଼ିଥିଲେ। ଆବେଦନକାରୀ ମହିଳାଙ୍କ ବୟସ 30 ହୋଇଥିବା ବେଳେ ପୁରୁଷଙ୍କ ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ଉଭୟ ରାଜସ୍ଥାନର ଝୁନଝୁନ ଜିଲ୍ଲାର। ଆବେଦନକାରୀଙ୍କ ଓକିଲ କହିଥିଲେ, ଉଭୟ ପ୍ରାପ୍ତବୟସ୍କ, ଏବେ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଆବେଦନକାରୀ କହିଛନ୍ତି, ମହିଳା ଜଣକ ବିବାହିତ ହେଲେ ତାଙ୍କ ସ୍ୱାମୀଙ୍କ ନିଷ୍ଠୁର ନିର୍ଯାତନା ଅସହ୍ୟ ହେବାରୁ ଘର ଛାଡ଼ି ଅଲଗା ରହୁଛନ୍ତି। ନମ୍ବର 18, ବାଇଡେନ୍ ସରକାରଙ୍କୁ ଘେରିଲେ ନିଜ ଦଳର ସାଂସଦ। ଆଫଗାନିସ୍ତାନରେ ଦେଖାଦେଇଥିବା ପରିସ୍ଥିତି ପାଇଁ ଆଫଗାନ ସରକାର ଦାୟୀ ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଇଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ହେଲେ ଆଫଗାନିସ୍ତାନରେ ଯାହା ହେଲା, ସେଥିପାଇଁ ବାଇଡେନ୍ ସରକାର ଦାୟୀ ବୋଲି ଆମେରିକାର ଜଣେ ସାଂସଦ କହିଛନ୍ତି, ଯିଏକି ବାଇଡେନଙ୍କ ରାଜନୈତିକ ଦଳ ଡେମୋକ୍ରାଟିକ୍ ପାର୍ଟିର ସାଂସଦ। ଏକ ଆଲେଖ୍ୟ ଜରିଆରେ ସେ କହିଛନ୍ତି, କାହିଁକି ଆଫଗାନିସ୍ତାନ ପରିସ୍ଥିତି ପାଇଁ ବାଇଡେନ୍ ସରକାର ଦାୟୀ। foreignpolicy.com ନାମକ ଏକ ୱେବସାଇଟ୍ରେ ନିଜର ଆଲେଖ୍ୟ ଲେଖି ବାଇଡେନ୍ ସରକାରଙ୍କ ଉପରେ ବର୍ଷିଛନ୍ତି ଜିମ୍ ଲାଙ୍ଗେଭିନ୍। ନମ୍ବର 19, ଆଫଗାନିସ୍ତାନର ଶିଖ ଏବଂ ହିନ୍ଦୁଙ୍କୁ ଆଶ୍ରୟ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତର ନାଗରିକତ୍ୱ ଗ୍ରହଣ କରିବାକୁ ଚାହୁଁଥିବା ଆଫଗାନିସ୍ତାନର ସଂଖ୍ୟାଲଘୁଙ୍କୁ ଭାରତ ଆଶ୍ରୟ ଦେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଆଫଗାନିସ୍ତାନକୁ ତାଲିବାନ ନିଜ ଦଖଲକୁ ନେଇଛି। ଏହାପରେ ସେଠାରେ ରହୁଥିବା ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ରହିଛି। ତେଣୁ ଆଫଗାନିସ୍ତାନରେ ରହୁଥିବା ସଂଖ୍ୟାଲଘୁ ଏବେ ଭାରତରେ ଆଶ୍ରୟ ନେବା ପାଇଁ ଆବେଦନ କରୁଛନ୍ତି। ଏହାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ସୁରକ୍ଷା କ୍ୟାବିନେଟ୍ କମିଟିର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ଭାରତର ନାଗରିକତ୍ୱ ଗ୍ରହଣ କରିବାକୁ ଚାହୁଁଥିବା ସେଠିକାର ସଂଖ୍ୟାଲଘୁ ଶ୍ରେଣୀରେ ଥିବା ଶିଖ ଏବଂ ହିନ୍ଦୁମାନଙ୍କୁ ଆଶ୍ରୟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ଦେଶରେ ଗତ 24 ଘଣ୍ଟାରେ 35,178 ମହାମାରୀ ସଂକ୍ରମିତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 35,178 ମହାମାରୀ ଜନିତ ନୂତନ ସଂକ୍ରମଣ, 440 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,22,85,857 ଓ ମୃତ୍ୟୁ ସଂଖ୍ୟା 4,32,519ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 37,169 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,14,85,923ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,67,415। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 55,05,075 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 21, 53% ଲୋକଙ୍କ ପାଖରେ ପହଞ୍ଚିଛି ଆର୍ଥିକ ସେବା। ପ୍ରତିବର୍ଷ ଜୁଲାଇରେ ପ୍ରକାଶ ପାଇବ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସୂଚୀ। ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ନେଇ ରହିଥିବା ଲକ୍ଷ୍ୟର ଆଧାରକୁ ଅଧିକ ହାସଲ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ତଥ୍ୟ ଅନୁଯାୟୀ 2021 ମାର୍ଚ୍ଚ ସୁଦ୍ଧା ସୂଚୀ 53.9% ରହିଛି। ଅର୍ଥାତ୍ ଅଧାରୁ ଅଧିକ ଲୋକଙ୍କ ନିକଟରେ ଆର୍ଥିକ ସେବା ଓ ସୁବିଧା ପହଞ୍ଚି ପାରିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅର୍ଥ ହେଉଛି ଲୋକମାନଙ୍କ ନିକଟରେ ଆର୍ଥିକ ସେବା ପହଞ୍ଚାଇବା। ବ୍ୟାଙ୍କ ସେବାଠାରୁ ଆରମ୍ଭ କରି ବୀମା, ନିବେଶ, ଡାକଘର ତଥା ପେନ୍ସନ୍ ଆଦିକୁ ଆର୍ଥିକ ସେବା ସୁବିଧା ଭାବେ ବିଚାର କରାଯାଇଛି। ଏହିସବୁ ସେବା ଯେଭଳି ଲୋକମାନଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ବିଶେଷ କରି ସମାଜର ଯେଉଁ ବର୍ଗ ଏହି ସେବା ପାଇବାରୁ ବଞ୍ଚିତ, ସେମାନଙ୍କ ନିକଟରେ କିଭଳି ସେବା ପହଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏକ ବଳିଷ୍ଠ ପ୍ରମାଣ ହେଉଛି ଜନଧନ ଯୋଜନା। ଏହା ଜରିଆରେ ଦେଶର ଘରେ ଘରେ ବ୍ୟାଙ୍କ ସେବା ପହଞ୍ଚି ପାରିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ହୋଇଥିବା ଅଗ୍ରଗତିର ଏକ ଚିତ୍ର ପ୍ରଦାନ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ସୂଚୀ ଜାରି କରାଯିବ। ପ୍ରତିବର୍ଷର ଜୁଲାଇ ମାସରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସୂଚୀ ଜାରି କରାଯିବ ବୋଲି ଜଣାପଡ଼ିଛି। ନମ୍ବର 22, ପୁଣି କମିଲା ସୁନା ରୂପା ଦାମ। 2 ଦିନ ବଢ଼ିବା ପରେ 18 ଅଗଷ୍ଟ ବୁଧବାରରେ ସୁନା ଦାମ କମିଛି। ଭାରତୀୟ ସରଫା ବଜାରରେ ସୁନା ଦର ଖସିଛି। 10 ଗ୍ରାମ ସୁନା ମୂଲ୍ୟ 46,000 ଟଙ୍କାରେ ବନ୍ଦ ହୋଇଛି। ରୂପା ଦାମ ମଧ୍ୟ କମିଥିବା ଜଣାପଡ଼ିଛି। ରୂପା କିଲୋ ପ୍ରତି 62,000 ଟଙ୍କା ଉପରେ ରହିଛି। ଗତ ବ୍ୟବସାୟ ଦିନକରେ ଦିଲ୍ଲୀ ସରଫା ବଜାରରେ 10 ଗ୍ରାମ ସୁନା ମୂଲ୍ୟ 46,480 ଥିଲା। ଏହା ସହ ରୂପା 62,417 ଟଙ୍କା ପ୍ରତି କିଗ୍ରା ଥିଲା। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ଦାମ ବଢ଼ିଥିବା ବେଳେ ରୂପା ଦାମରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ନମ୍ବର 23, ଏଣିକି ଯୁକ୍ତ 2 ଛାତ୍ରଛାତ୍ରୀ ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ିବେ। ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ 2 ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ। ୟୁଟ୍ୟୁବରେ ପାଠ ପଢ଼ିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପୂର୍ବରୁ ପ୍ରଥମରୁ ଦଶମ ଯାଏ ପିଲାଙ୍କୁ ୟୁଟ୍ୟୁବରେ ପଢ଼ାଯାଇଥିଲା। ଆଉ ଏବେ ଯୁକ୍ତ 2 ପିଲାଙ୍କୁ ମଧ୍ୟ ପାଠ ପଢ଼ାଯିବା ନେଇ ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। କେଉଁ ଦିନ କେଉଁ ବିଷୟରେ ପାଠ ପଢ଼ା ହେବ, ସେ ନେଇ ରୁଟିନ୍ ବି ପ୍ରକାଶ ପାଇବ, ଯେମିତି ସ୍କୁଲ ପିଲାଙ୍କ ପାଇଁ ପ୍ରକାଶ ପାଇଥିଲା। ୟୁଟ୍ୟୁବରେ ଯେଉଁ ବିଷୟ ପଢ଼ାଯିବ, ତାହା ବିଦ୍ୟାଳୟର ସମ୍ପୃକ୍ତ ବିଷୟର ଶିକ୍ଷକ ଦେଖିବେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱକୁ ଚାଟ୍ ଓ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। ନମ୍ବର 24, ଆମେରିକୀୟ ସେନା ଆଫଗାନିସ୍ତାନ ଛାଡ଼ିବା ପରେ ଫେରି ଆସିଲେ ମନୋରଞ୍ଜନ। ଆମେରିକୀୟ ସେନା ଆଫଗାନିସ୍ତାନ ଛାଡ଼ିବା ନିଷ୍ପତ୍ତି ପରେ ୟୁଏସ୍ ଆର୍ମିର ବେସ୍ କ୍ୟାମ୍ପରେ କାମ କରୁଥିବା ଅନେକ ଓଡ଼ିଆ ଘରକୁ ଫେରି ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେନ୍ଦ୍ରାପଡ଼ାର ମନୋରଞ୍ଜନ ସାହୁ। ସେ ବାଗ୍ରାମରେ ଥିବା ବେସ୍ କ୍ୟାମ୍ପରେ ପ୍ରାୟ 5 ବର୍ଷ ଧରି କାର୍ଯ୍ୟରତ ଥିଲେ। 3 ମାସ ତଳେ ସେ ନିଜ ଗାଁକୁ ଫେରିଛନ୍ତି। କେବଳ ମନୋରଞ୍ଜନ ନୁହନ୍ତି, ତାଙ୍କ ଭଳି କେନ୍ଦ୍ରାପଡ଼ାର ପ୍ରାୟ 25 ଜଣ ଯୁବକ ୟୁଏସ୍ ଆର୍ମିର ବେସ୍ କ୍ୟାମ୍ପରେ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରୁଥିଲେ। ତେବେ ଆମେରିକୀୟ ସେନା ଆଫଗାନିସ୍ତାନ ଛାଡ଼ି ଚାଲିଯିବା ପରେ ଏମାନେ ସମସ୍ତେ ସ୍ୱଦେଶ ଫେରି ଆସିଛନ୍ତି। ନମ୍ବର 25, ସଂକ୍ରମିତ ପିଲାଙ୍କ ମଧ୍ୟରୁ 5ରୁ 6% ଡାକ୍ତରଖାନା ଯିବେ। ରାଜ୍ୟରେ ଏବେ ଦ୍ୱିତୀୟ ଲହର କୋପ କମୁଥିବା ବେଳେ 1000 ତଳେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ହେଲେ ସମ୍ଭାବ୍ୟ ତୃତୀୟ ଲହରରେ ପିଲାମାନେ ଅଧିକ ଆକ୍ରାନ୍ତ ହେବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଅଭିଭାବକ। ତେବେ ଶିଶୁଙ୍କ ସଂକ୍ରମଣକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପ୍ରଥମ ଓ ଦ୍ୱିତୀୟ ଲହରରେ 0ରୁ 10 ବର୍ଷ ବୟସର 3.5% ପିଲା ସଂକ୍ରମିତ ହୋଇଥିଲେ। 10ରୁ 18 ବର୍ଷର 8ରୁ 8.5% ପିଲା ପଜିଟିଭ୍ ହୋଇଥିଲେ। ଦ୍ୱିତୀୟ ଲହରରେ ଡେଲ୍ଟା ପ୍ରାଦୁର୍ଭାବ ସତ୍ତ୍ୱେ ପିଲାଙ୍କ ସଂକ୍ରମଣ ହାର 12% ପାଖାପାଖି ଥିଲା। ପିଲାମାନେ ପ୍ରାୟତଃ ଗୁରୁତର ହୋଇନାହିଁ। ତେଣୁ ଡାକ୍ତରଖାନା ଯିବା ପିଲାଙ୍କ ସଂଖ୍ୟା ବହୁତ କମ୍। ଆଇସିୟୁ ଯିବା ପିଲାଙ୍କ ସଂଖ୍ୟା ଢେର କମ୍। ନମ୍ବର 26, ଖୋଲିପାରେ ପ୍ରାଥମିକ ସ୍କୁଲ। ରାଜ୍ୟରେ ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷା ଆରମ୍ଭ କରିବା ପାଇଁ କୁହାଯିବ। ଏନେଇ ବୁଧବାର ଓଏସ୍ପିସିଆର୍ ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ ସୂଚନା ଦେଇଛନ୍ତି। ନମ୍ବର 27, ରାଜ୍ୟରେ ପୁଣି 138 ଛୁଆ ମହାମାରୀ ପଜିଟିଭ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 993ଟି ମହାମାରୀର ନୂଆ ମାମଲା ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 138 ଜଣ ଛୁଆ ଅଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 587 ଏବଂ ଲୋକାଲ କଣ୍ଟାକ୍ଟ ମାଧ୍ୟମରେ 415 ଜଣ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 9,97,146ରେ ପହଞ୍ଚିଛି। ସେହିପରି ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 7086କୁ ବୃଦ୍ଧି ପାଇଛି। ନମ୍ବର 28, ରାଜ୍ୟରୁ ବୁଧବାର ମହାମାରୀରୁ 845 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ବୁଧବାର ମହାମାରୀ ସଂକ୍ରମଣରୁ 845 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 254 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ 9,81,316ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ବୁଧବାର କଟକ ଜିଲ୍ଲାରୁ 115 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 29, ର୍ୟାଙ୍କିଙ୍ଗରେ ରାହୁଲ ଓ ସିରାଜକୁ ବିପୁଳ ସଫଳତା। ଆଇସିସି ପକ୍ଷରୁ ଟେଷ୍ଟ ର୍ୟାଙ୍କିଙ୍ଗ ଜାରି କରାଯାଇଛି। ଭାରତ ଓପନିଂ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଓ ଯୁବ ପେସ୍ ବୋଲର ମହମ୍ମଦ ସିରାଜଙ୍କୁ ର୍ୟାଙ୍କିଙ୍ଗରେ ବିପୁଳ ଫାଇଦା ହୋଇଥିବା ବେଳେ କ୍ୟାପ୍ଟେନ୍ ବିରାଟ କୋହଲି ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ଲର୍ଡସ ଟେଷ୍ଟରେ ଶତକ ମାରିଥିବା ରାହୁଲ ଏକାଥରକେ 19ଟି ସ୍ଥାନ ଉଠି 37ତମ ସ୍ଥାନରେ ପହଞ୍ଚିଛନ୍ତି। ଗତ ସପ୍ତାହରେ ଗୋଟିଏ ସ୍ଥାନ ଖସିଥିବା କୋହଲି ଏଥର ର୍ୟାଙ୍କିଙ୍ଗର ପଞ୍ଚମ ସ୍ଥାନରେ ରହିଛନ୍ତି। ଓପନର ରୋହିତ ଶର୍ମା ଓ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଯଥାକ୍ରମେ ଷଷ୍ଠ ଓ ସପ୍ତମ ସ୍ଥାନ ବଜାୟ ରଖିଛନ୍ତି।
ରୁଟ୍ ଏବେ ଦୁଇଟି ସ୍ଥାନ ସହ ରାଙ୍କିଙ୍ଗର ଦ୍ୱିତୀୟକୁ ଉଠିଛନ୍ତି। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଶୀର୍ଷରେ ରହିଥିବା ବେଳେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ତୃତୀୟ, ମାର୍ନସ ଲାବୁସେନ୍ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ବୋଲିଂରେ ଭାରତର ସ୍ପିଡଷ୍ଟର ଜସପ୍ରୀତ ବୁମରା ଦଶମ ସ୍ଥାନରେ ସ୍ଥିର ରହିଥିବା ବେଳେ ସିରାଜଙ୍କୁ ଫାଇଦା ହୋଇଛି। ଲର୍ଡସ ଟେଷ୍ଟର ଉଭୟ ଇନିଂସରେ 4 ୱିକେଟ୍ ନେଇଥିବା ସିରାଜ 18ଟି ସ୍ଥାନ ଉପରକୁ ଉଠି 38ତମ ସ୍ଥାନରେ ପହଞ୍ଚିଯାଇଛନ୍ତି। ଇଂଲଣ୍ଡ ପେସର ଜେମ୍ସ ଆଣ୍ଡରସନ୍ ଗୋଟିଏ ସ୍ଥାନ ସହ ଷଷ୍ଠକୁ ଉଠିଛନ୍ତି। ବୋଲରଙ୍କ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ 908 ରେଟିଂ ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଦ୍ୱିତୀୟରେ ରହିଛନ୍ତି। ନମ୍ବର 30, କୋହଲି ଓ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଲେ ପାକିସ୍ତାନ କ୍ୟାପ୍ଟେନ୍। ଟି-20 ବିଶ୍ୱକପ୍କୁ ନେଇ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ପ୍ରତିକ୍ରିୟା ଦେଇଛନ୍ତି। ବାବର ମଧ୍ୟ ଇସାରାରେ ବିରାଟ କୋହଲି ଓ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। ଆଇସିସିର ୱେବସାଇଟ୍କୁ ପ୍ରତିକ୍ରିୟା ଦେଇ ବାବର କହିଛନ୍ତି, ଟୁର୍ଣ୍ଣାମେଣ୍ଟ ୟୁଏଇରେ ଆୟୋଜିତ ହେବ। ୟୁଏଇ ଆମ ଘର ଭଳି। ତେଣୁ ପାକିସ୍ତାନ ପାଇଁ ଟି-20 ବିଶ୍ୱକପ୍ ଘରୋଇ ଆୟୋଜନ ସଦୃଶ, କାରଣ ଦଶନ୍ଧି ଧରି ଆମେ ୟୁଏଇରେ ମ୍ୟାଚ୍ ଖେଳି ଆସୁଛୁ। ଆମେ ଏହାରି ଭିତରେ କେବଳ ଭଲ ପ୍ରଦର୍ଶନ କରିନାହୁଁ, ବରଂ ଟପ୍ ଟିମ୍କୁ ହରାଇ ରାଙ୍କିଙ୍ଗର ଶୀର୍ଷ ସ୍ଥାନରେ ମଧ୍ୟ ପହଞ୍ଚି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।